ହାଇ ଷ୍ଟୁଡେଣ୍ଟ, ମୁଁ ଇତିଶ୍ରୀ ମ୍ୟାଡ଼ାମ ଆଶୀର୍ବାଦ ଏକାଡେମୀକୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଇତିହାସର MCQ question ଆଲୋଚନା କରିବି। ତେଣୁ ଡେରି ନକରି ଷ୍ଟାର୍ଟ କରିବା। ତେଣୁ ମୋ ଚ୍ୟାନେଲକୁ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ତେଣୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି ଆମର, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ନା ଆନ୍ସର ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ସେକେଣ୍ଡ କ୍ୱେଶ୍ଚନ୍, ଏପିଗ୍ରାଫିକର ଅର୍ଥ କ'ଣ? ଏପିଗ୍ରାଫିକର ଅର୍ଥ ହେଲା ଶିଳାଲେଖ ଅନୁଧ୍ୟାନ। ଏପିଗ୍ରାଫିକର ଅର୍ଥ ବୁଝିପାରିଲ ପିଲା? ଶିଳାଲେଖ ଅନୁଧ୍ୟାନ କରିବା। ଯେଉଁ ବିଭିନ୍ନ ପ୍ରକାର ଶିଳାଲେଖ ରହିଛି, ସ୍ମାରକୀ ଶିଳାଲେଖ, ଧର୍ମୀୟ ଶିଳାଲେଖ, ପ୍ରଶାସନିକ ଶିଳାଲେଖ। ତେଣୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଦ୍ରା ଅଧ୍ୟୟନ ପଦ୍ଧତିକୁ କ'ଣ କୁହାଯାଏ? ଯେଉଁ ମୁଦ୍ରା ଅଧ୍ୟୟନ କରାଯାଏ ସେ ପଦ୍ଧତି କ'ଣ କୁହାଯାଏ? ନା ମୁଦ୍ରା ତତ୍ତ୍ୱ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ପ୍ରାଚୀନତମ ମୁଦ୍ରା କହିଲେ ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା। ତେଣୁ ଛାପାଯୁକ୍ତ ମୁଦ୍ରା କହିଲେ କ'ଣ ପିଲାମାନେ? ନା ମୌର୍ଯ୍ୟ ଯୁଗରେ ଯେଉଁ ମୁଦ୍ରା ପ୍ରଚଳିତ ହେଇଥିଲା, ଯେଉଁ ଛାପାଯୁକ୍ତ ମୁଦ୍ରା, ତାର ଗୋଟିଏ ପାଖରେ ଥିଲା କ'ଣ? ପଶୁପକ୍ଷୀଙ୍କ ଚିତ୍ର, ଆଉ ଗୋଟିଏ ପାର୍ଶ୍ୱରେ ଥିଲା ରାଜାଙ୍କର କୃତିତ୍ୱ ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କେଉଁଠାରେ? ନା ଆନ୍ସର ହେବ ଉଦୟଗିରି। ନେକ୍ସଟ କ୍ୱେଶ୍ଚନ ଯିବା। ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? ଆନ୍ସର ହେବ ସମୁଦ୍ରଗୁପ୍ତ ରାଜାଙ୍କର କୃତିତ୍ୱ ରହିଛି। ନେକ୍ସଟ କ୍ୱେଶ୍ଚନ, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଆନ୍ସର ହେବ କ'ଣ ନା ଗୌତମୀପୁତ୍ର ସାତକର୍ଣ୍ଣି। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଆନ୍ସର ହେବ ଐହୋଳ ପ୍ରଶସ୍ତି। କେଉଁ ଅଭିଲେଖ ଶକ ଶାସକ ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥାଏ? ଆନ୍ସର ଅଛି ଗିର୍ନାର ପ୍ରଶସ୍ତି ଲେଖା। ଅର୍ଥଶାସ୍ତ୍ରର ରଚୟିତା କିଏ? ଆନ୍ସର ହେବ କ'ଣ ନା କୌଟିଲ୍ୟ। କୌଟିଲ୍ୟ କ'ଣ ଲେଖିଥିଲେ ନା ଅର୍ଥଶାସ୍ତ୍ର। ତାପରେ ନେକ୍ସଟ, ମାଳବିକାଙ୍ଗି ମିତ୍ରମ ନାଟକର ରଚୟିତା କିଏ? ରଚୟିତା ହେଉଛନ୍ତି କାଳିଦାସ। କାଳିଦାସଙ୍କୁ ମହାକବି ମଧ୍ୟ କୁହାଯାଏ। ଦଶକୁମାର ଚରିତମର ରଚୟିତା କିଏ? ଆନ୍ସର ହେବ ଦଣ୍ଡୀ। ଏଠି ନ ଲାଗିଛି, ଏଇଟା ଭୁଲ କଥା, ତେଣୁ ଆନ୍ସର ହେବ ଦଣ୍ଡୀ। ନେକ୍ସଟ କ୍ୱେଶ୍ଚନ, ରାଜତରଙ୍ଗିଣୀର ରଚୟିତା କିଏ? ଆନ୍ସର କ'ଣ ନା ଆନ୍ସର ହେବ କହ୍ଲଣ। କହ୍ଲଣ। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? କେଉଁ ସାହିତ୍ୟ? ଆନ୍ସର ହେବ କ'ଣ ନା ସଙ୍ଗମ ସାହିତ୍ୟ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କର ଶାସନ କାଳରେ? ଆନ୍ସର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଆନ୍ସର ହେବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କାହା ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ଆନ୍ସର ହେବ ହର୍ଷବର୍ଦ୍ଧନ। ଭଲ ଭାବରେ ଶୁଣିବ ପିଲାମାନେ। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଆନ୍ସର ହେବ କ'ଣ ନା ମେଗାସ୍ଥିନିସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ କ୍ୱେଶ୍ଚନ, ତୁଜୁକ ଇ ଜାହାଙ୍ଗୀର ରଚୟିତା କିଏ? ଆନ୍ସର ହେବ ଜାହାଙ୍ଗୀର। ତାଙ୍କ ନାଁ ଅନୁସାରେ ସେ ପୁସ୍ତକର ନାଁ ଦେଇଥିଲେ ତୁଜୁକ ଇ ଜାହାଙ୍ଗୀର। ଏଟା ହେବ ଫୁକକି ଗ୍ରନ୍ଥର ରଚୟିତା କିଏ? ଫୁକକି ଗ୍ରନ୍ଥର ରଚୟିତା କିଏ? ଆନ୍ସର ହେବ ଫାହିୟାନ। ବିକ୍ରମା ଚରିତ୍ର ପୁସ୍ତକର ରଚୟିତା କିଏ? ଆନ୍ସର ହେବ ବିହ୍ଲଣ। ବିହ୍ଲଣ। ନେକ୍ସଟ କ୍ୱେଶ୍ଚନ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ନେକ୍ସଟ କ୍ୱେଶ୍ଚନ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଏଟା କିତାବ ଉଲ ହିନ୍ଦ ପୁସ୍ତକ ହେବ। ଆନ୍ସର ହେବ ଆଲବେରୁଣୀ। ଆଜି ଏତିକି ପିଲାମାନେ। ନେକ୍ସଟ ପୁଣି କ୍ୱେଶ୍ଚନ ମୁଁ ଆଲୋଚନା କରିବି ଏବଂ ବୁଝେଇବା ପାଇଁ ଚେଷ୍ଟା କରିବି ଏବଂ ଯେକୌଣସି ଯେଉଁ ବିଷୟ ମୁଁ ଡିସ୍କସ୍ କରିଛି, ଆଲୋଚନା କରିଛି, ପରୀକ୍ଷାକୁ ଆଖି ଆଗରେ ରଖିକି, ତେଣୁ ନିଶ୍ଚିତ ଭାବରେ ମୋ କ୍ଲାସ୍କୁ ଆଟେଣ୍ଡ କରିବ। ପ୍ରତ୍ୟେକ କ୍ଲାସ୍ ଆଜି ଇତିହାସ ନେଇକି ଆସିଛି, ପୁଣି ନେକ୍ସଟରେ ଇତିହାସର ଆଉ କିଛି ନେଇକି ଆସିବି। 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ସବୁ ଆଲୋଚନା ମୁଁ କରିବି। ତେଣୁ ରହିଲି, ନମସ୍କାର।